ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରମିଳାଙ୍କ ଗଡ଼ରେ ପ୍ରମିଳାଙ୍କୁ ବିରୋଧ। ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ ପ୍ରମିଳା ମଲ୍ଲିକଙ୍କୁ ବିରୋଧ। ଇଲେକ୍ସନ ପ୍ରଚାର ସମୟରେ ରାହାସୋଇ ପଞ୍ଚାୟତର ଜନସାଧାରଣ ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଲୋକମାନେ ବିରୋଧ କରିବାରେ ଦେଖିବାକୁ ମିଳିଛି। ପୋଲିସ ପ୍ରୋଟେକ୍ସନ ଥାଇ ମଧ୍ୟ ବିଜେଡି କର୍ମୀ ଓ ସାଧାରଣ ଲୋକ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ପାଇଁ ଆପଣ ବିଧାୟିକାଙ୍କ ଗସ୍ତକୁ ବିରୋଧ କରୁଛନ୍ତି?
କାହିଁକି କରୁଛୁ ନା, 5-10 ବର୍ଷ ହେଲା ଆମେ ଦେଇ ଚାଲୁଛୁ, ସେମାନେ ଖାଇ ଚାଲିଛନ୍ତି। ଆମେ କ'ଣ ପାଉଛୁ ସାର୍? ଆମେ ଦେବୁ ଆମେ କିଛି ପାଉନୁ।
କିଛି ପାଉନୁ।
ତା ଅପେକ୍ଷା ଆମ କତିକି ଯିଏ ଆସିବ, ଆମେ ଟୋଟାଲ ଅଣ୍ଡା ଫୋକାଡ଼ିବୁ କି ଦା କତା କୁଢ଼ାରି ଫୋକାଡ଼ିବୁ କି କ'ଣଟା ଫୋକାଡ଼ିବୁ, ସେ ନିଷ୍ପତ୍ତିଟା ଆମ ହାତରେ। ଆମେ ତ କିଛି ପାଇନୁ, ଆମେ କ'ଣ ଆପଣଙ୍କୁ ଦେବୁ?
ଗୋବର ପାଣି।
ଆମେ ନିଷ୍ପତ୍ତି ନେଇଛୁ, ଆମେ କର୍ମୀ ସବୁ ଯେତିକ ଆସିଲା କ୍ଷଣି ଆମେ ସିଧା ଷ୍ଟ୍ରେଟ୍ କରି ଫୋକାଡ଼ିବୁ, ତାପରେ ପଛରେ ଯାଇ କଥାବାର୍ତ୍ତା।